ବିଡ଼ିଓ କହିଲେ ଯେ ଏତେ ବଡ଼ ଭୁଲ ସେ କରି ତ ନାହିଁ, ଯେହେତୁ ସେ ଗୋଟେ ମଣିଷ ମାରିନି, ମଣିଷ ମାରିଲା ବେଳେ ଗୋଟେ ଭୁଲ ସେ କରିନି, ଏତେ ବଡ଼ ଦଣ୍ଡ ଆମେ ଦେଇପାରିବୁନି।
ଏ ବୟାନ ଶୁଣିବା ପରେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କିଏ ଏହି ବିଡ଼ିଓ, କାହିଁକି ଏମିତି କହିଲେ? ଏକଥା ଯଦି ବିଡ଼ିଓ କହିଥିବେ, ତେବେ ଏହା ନିଶ୍ଚୟ ସାଂଘାତିକ। ମଣିଷ ମାରିଲେ ଦଣ୍ଡ ଆଉ ଚୋରି କରିଲେ ଷଣ୍ଢ। ଆପଣଙ୍କୁ ମନେ ପକାଇ ଦେଉଛୁ, କିଛି ଦିନ ଧରି ଆମେ ଲଗାତାର ଭାବେ ପ୍ରସାରଣ କରିଚାଲିଛୁ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅନ୍ତର୍ଗତ ଦାମିଆ ବରବରା ପଞ୍ଚାୟତର ମା ବିରିଜାଇଙ୍କ ପାର୍କ ନିର୍ମାଣ ଘୋଟାଲା, ଯେଉଁଠି କିଛି କାର୍ଯ୍ୟ ନ କରି ଜିଆର୍ଏସ୍ ଅଭୟ ବସ୍ତି ନିଜ ମନମାନିରେ ଟଙ୍କା ଉଠେଇ ଆତ୍ମସାତ କରିଥିବା ଘଟଣା। ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପଞ୍ଚାୟତବାସୀ ଦୁଇ ଦୁଇ ଥର ବିଡ଼ିଓ, କଲେକ୍ଟର ଅଫିସ ଏବଂ ପିଡିଙ୍କୁ ଅଭିଯୋଗ ଦେଇଛନ୍ତି। ଏହା ହେଉଛି ତାର ଦସ୍ତାବିଜ। ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ଶ୍ରୀଯୁକ୍ତ ଭଜବନ ବିଶ୍ୱାଳ ମଧ୍ୟ ରୁଜୁ କରିଛନ୍ତି ମାମଲା। ଏହି ମାମଲାର ଗୁରୁତ୍ୱକୁ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ। ତଥାପି ବିଡ଼ିଓ ମ୍ୟାଡ଼ାମ ବୁଲବୁଲ ବେହେରା ଚୁପଚାପ, ବରଂ ଏ ଘଟଣାକୁ ସମାଧାନ କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ତଥାପି ପଞ୍ଚାୟତବାସୀ ଚୁପଚାପ ହୋଇ ବସିନାହାନ୍ତି। ଜାନୁଆରୀ 5 ତାରିଖରେ ପୁଣି ଥରେ ଅଭିଯୋଗ ପାଇଁ ଯାଇଥିଲେ ବ୍ଲକ ଅଫିସ। ହେଲେ ସେଦିନ ମ୍ୟାଡ଼ାମ ବୁଲବୁଲ ଯାଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। 6/1/2023 ସେଦିନ ମଧ୍ୟ ପଞ୍ଚାୟତବାସୀ ପହଞ୍ଚିଥିଲେ ବିଡ଼ିଓ ମ୍ୟାଡ଼ାମଙ୍କ ପାଖରେ, ଦାବି କରିଥିଲେ ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ 9 ତାରିଖ ଅର୍ଥାତ୍ ସୋମବାର ଦିନ ବ୍ଲକ ଘେରାଉ ହେବ। ହେଲେ ଜନସାଧାରଣଙ୍କୁ କ'ଣ କହିଲେ ବିଡ଼ିଓ ମ୍ୟାଡ଼ାମ, ଶୁଣନ୍ତୁ ସେମାନଙ୍କ ଅଭିଯୋଗ।
ସାଧାରଣ ଚୋରି କଲେ ପୁଲିସ ବାନ୍ଧିକି ନେଉଛି, ସେ ତ ଗୋଟେ ଲକ୍ଷାଧିକ ଟଙ୍କାର ଦୁର୍ନୀତି କରିଛନ୍ତି। କିଛି ମା ମାନଙ୍କର ଭତ୍ତା ମଧ୍ୟ ଖାଇ ଦେଇଛନ୍ତି 4-5 ମାସର। ଚାହିଁବେ ବୋଲେ ପ୍ରତ୍ୟେକ ଗାଁରେ ଯଦି ଆପଣଙ୍କୁ ପଚାରିବେ, ଲୋକ କହିବେ 5-6 ମାସର ଭତ୍ତା ମଧ୍ୟ ସେ ଜିଆର୍ଏସ୍ ଲୋକଙ୍କର ଦେଇନାହିଁ। ବେସାହାରା ହେଇକି ରହିବାରୁ କୌଣସି ଅଭିଯୋଗ ମଧ୍ୟ କରିପାରିଲେ ନାହିଁ। ଏଇଟା ନିହାତି ଭାବରେ ଦଣ୍ଡ ନେବା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇକି ନେବା କଥା। ବିଡ଼ିଓ କହିଲେ ଯେ ଏତେ ବଡ଼ ଭୁଲ ସେ କରି ତ ନାହିଁ, ଯେହେତୁ ସେ ଗୋଟେ ମଣିଷ ମାରିନି, ମଣିଷ ମାରିଲା ବେଳେ ଗୋଟେ ଭୁଲ ସେ କରିନି, ଏତେ ବଡ଼ ଦଣ୍ଡ ଆମେ ଦେଇପାରିବୁନି। ଯେତିକି ଟଙ୍କା 1,00,620 ଟଙ୍କାର ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ଯେତିକି ଟଙ୍କାର ଖର୍ଚ୍ଚ ହେଇଛି ସେତିକି ଟଙ୍କାର କାମ ହେଇନି। ଯେହେତୁ ଆମେ ସେଇଟା ରିକଭରି କରିପାରିବୁ, ଆମେ ତାକୁ ସସ୍ପେଣ୍ଡ କଲା ଭଳିଆ କାର୍ଯ୍ୟାନୁଷ୍ଠାନ ନେଇପାରିବୁ।
ତା ଅର୍ଥ ସରକାରୀ ଅର୍ଥ ହଡ଼ପ ଗୁରୁତର ଅପରାଧ ନୁହେଁ, ଏହା କ୍ଷମଣୀୟ। ଏ ଆଇନ କେବେଠୁ ସ୍ୱୀକୃତି ପାଇଲା? ତେବେ ଜଣେ ଦୁଷ୍କର୍ମକାରୀ ଆଉ ଦୁଷ୍କର୍ମ କରିବି ନାହିଁ ବୋଲି ଅଦାଲତରେ କହିଦେଲେ ସଜାରୁ ନିଶ୍ଚୟ ବଞ୍ଚିଯାଆନ୍ତା। ଚୋର ଚୋରି କରି ଧରା ପଡ଼ିଲେ ଚୋରି ଜିନିଷ ଫେରେଇ ଦେବାକୁ କହିଲେ ଦୋଷମୁକ୍ତ ବି ହେଇଯାଆନ୍ତା। ତେବେ ଆଉ କୋର୍ଟ କଚେରୀର ଆବଶ୍ୟକତା ପଡ଼ନ୍ତା ନାହିଁ। ଆପଣଙ୍କୁ ସୂଚାଇ ଦେଉଛୁ, ଏହି ଜିଆର୍ଏସ୍ ଅଭୟ ବସ୍ତି ବାରମ୍ବାର ଦୁର୍ନୀତିରେ ଲିପ୍ତ ରହିଥିବା ଯୋଗୁଁ ଦାମିଆ ବରବରା ପଞ୍ଚାୟତରୁ ତଡ଼ିପାର ହୋଇ ପଠାଯାଇଥିଲା ତୁମୁରାପୁଟ ପଞ୍ଚାୟତକୁ। ସେଠି ମଧ୍ୟ ପୁଳା ପୁଳା ଅଭିଯୋଗ, ସେଠି ମଧ୍ୟ ସାଂଘାତିକ ଘୋଟାଲା। ପୁଣି କାହା ସ୍ୱାର୍ଥରେ ତୁମୁରାପୁଟ ପଞ୍ଚାୟତରୁ ଦାମିଆ ବରବରାକୁ ହେଲା ଅଭୟ ବସ୍ତିର ଘର ବାହୁଡ଼ା? ପ୍ରଶ୍ନ ଉଠୁଛି, ଗରିବ ନିରୀହ ଆଦିବାସୀଙ୍କ ତଣ୍ଟି ଚିପି ଲୁଟୁଥିବା ଅର୍ଥର ସିଂହଭାଗ କାହା କାହା ପାଖରେ ପହଞ୍ଚୁଛି? ନିୟମ ଅନୁସାରେ ଏହି କାମକୁ ଏପିଓ, ପିଇଓ, ଜେଇ, ବିଡ଼ିଓ ଏବଂ ଜିଆର୍ଏସ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୁଏ ଏବଂ ଟଙ୍କା ମଧ୍ୟ ଉଠାଣ ହୁଏ।
ଯେହେତୁ ମୁଁ ପୂର୍ବରୁ ବିଡ଼ିଓ ନଥିଲି, ପୂର୍ବରୁ ସେ ଭୁଲଟା ହେଇଛି, ଯେହେତୁ ମୁଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ମୁଁ କୋର୍ଟରେ ଜବାବ ଦେଇପାରିବି ନାହିଁ ବୋଲି ମୋତେ କହିଛନ୍ତି। କହିଲା ପରେ ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆମେ ଦେଲା ପରେ ଆପଣ କେଉଁ ଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ, ନଚେତ ଆମେ ସୋମବାର ଭିତରେ ଆମେ ଧାରଣାରେ ବ୍ଲକ୍ ଅଫିସରେ ବସିବା।
ଏଠି ମନରେ ପ୍ରଶ୍ନ ଉଠେ, ତେବେ ଅଦାଲତରେ ଚାଲିଥିବା କେସ୍ ସମୟରେ ଯେଉଁ ଜଜ୍ ବା ନ୍ୟାୟାଧୀଶ ଥିଲେ, ସେହି ଜଜ୍ ହିଁ ଶେଷ ପର୍ଯ୍ୟନ୍ତ ରହି ରାୟ ଦେବେ କି? ଏଠି ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଜିଆର୍ଏସ୍ ଅଭୟ ବସ୍ତିକୁ ଘଣ୍ଟ ଘୋଡ଼େଇବା ପଛରେ କ'ଣ ରହିଛି ରହସ୍ୟ? ନିୟମ ଅନୁସାରେ ପ୍ରଥମେ ଜିଆର୍ଏସ୍କୁ କାର୍ଯ୍ୟରୁ ବହିଷ୍କାର ଏବଂ କ୍ରିମିନାଲ କେସ୍ କରିବା କଥା। ଏତେ ସବୁ ପରେ ବି କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଥରୁଛି ବିଡିଓଙ୍କ ହାତ? ହେଲେ ଚୁପ୍ ରହିବନି ଟାଇମ୍ସ ୱାନ୍ ଓଡ଼ିଆ। ଗରିବ ନିରୀହ ଆଦିବାସୀଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ପାଲଟିବ ସେମାନଙ୍କ ସ୍ୱର, ଖୋଲି ଚାଲିବ ସମସ୍ତଙ୍କ ପୋଲ୍। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 8ରେ ଦେଖିବେ ଅଭୟ ବସ୍ତିର ମିଲି ଭଗତ ଖେଳ। ଏହା ସହ ମଧ୍ୟ ପର୍ଦ୍ଦାଫାଶ ହେବ ବାଣପୁର ବ୍ଲକରେ କାର୍ଯ୍ୟରତ ଥିବା ଜଣେ ତତ୍କାଳୀନ ଜେଇଙ୍କ 5 କୋଟିର ଘୋଟାଲା। ତାଙ୍କ ଦରମା କେତେ? ରାଜଧାନୀରେ ପଢ଼ୁଥିବା ପୁଅ ଝିଅଙ୍କୁ କେମିତି 50 ଲକ୍ଷ ଦେଇ କଲେ ଆଡମିସନ୍? ଏହା ସହ ରାଜଧାନୀରେ ରହିଛି କେତୋଟି ଫ୍ଲାଟ୍? ଜଣେ ତତ୍କାଳୀନ ଜେଇ ଆସିବେ ଭିଜିଲାନ୍ସ ସ୍କାନରକୁ। Bureau report, Times One Odia.
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।